ଏବେ ଆସି ପହଞ୍ଚି ଯାଇଛୁ ବାଲୁକା ଷ୍ଟେସନରେ। ଏଇଠୁ ଆମେ ଏବେ ଆସି ଚିଲିକା ଷ୍ଟେସନରେ। ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଆମେ ଏବେ ସକାଳୁ ସକାଳୁ ବାହାରି ପଡ଼ିଛୁ ଚିଲିକା ବାଇ ଟ୍ରେନ୍। ଚାଲନ୍ତୁ, ଆମେ ଆପଣମାନଙ୍କୁ ଦେଖେଇବୁ ଟ୍ରେନରେ କେମିତି ଚିଲିକା ଯିବେ।
ଆଉ ମୋତେ ତ ଭାଇମାନେ ବହୁତ ଦିନ ହେଲା ଦେଖିନଥିବେ ନା କି?
ହଁ, କାହାକୁ ମତେ ବି ଦେଖିନାହାନ୍ତି। ଆମର ବହୁତ ଦିନ ହେଲାଣି ବ୍ଲଗ୍ ଫ୍ଲଗ୍ କିଛି ଆସିନି, ବର୍ଷେ ଉପରେ ହେଲାଣି। ଆଜି ଆମେ ଆପଣମାନଙ୍କୁ ଫାଷ୍ଟ ମାନେ ବର୍ଷେ ପରେ ବ୍ଲଗ୍ ଦେଖେଇବୁ। ଆମେ ଆସି ଏବେ ପହଞ୍ଚି ଯାଇଛୁ ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଆଉ ଟ୍ରେନ୍ ବି ଆମର ଏଇଟା ଲାଗିଯାଇଛି। ଏଥିରେ ଆମେ ଯାଇ ଦେଖେଇବୁ ଆପଣମାନଙ୍କୁ କୋଉଠି ଓହ୍ଲେଇଲେ ଆମେ ଚିଲିକା ଯିବା ପାଇଁ ସୁବିଧା ହେବ। ଆମର ଏବେ ଟ୍ରେନ୍ ଛାଡ଼ି ଦେଇଛି ଭୁବନେଶ୍ୱରରୁ। ଚାଲନ୍ତୁ ଯିବା ଆଗକୁ, କୋଉଠି ଆମେ ଓହ୍ଲଉଛୁ ଦେଖିବା। ଆମେ ଏବେ ଟ୍ରେନରେ ବସିଯାଇଛୁ। ଟ୍ରେନ୍ ଏବେ ଆମର ଛାଡ଼ି ଦେଇଛି। ଚାଲନ୍ତୁ ଯିବା, ଯାଇ ପହଞ୍ଚିବା ଚିଲିକାରେ। ଆମେ ଏବେ ଆସି ପହଞ୍ଚି ଯାଇଛୁ ବାଲୁକା ଷ୍ଟେସନରେ। ଏଇଠୁ ବି ଚିଲିକା ଯାଇହେବ, କିନ୍ତୁ ଆମେ ଚିଲିକା ଷ୍ଟେସନରେ ଓହ୍ଲେଇକି ଯିବା। ଦେଖିବା, ଚାଲନ୍ତୁ ଯିବା, ଚିଲିକା ଷ୍ଟେସନରେ ଓହ୍ଲେଇକି ଯିବା। କାହିଁକି ଆମେ ଏଠି ଓହ୍ଲେଇକିନା ଯାଉନୁ, ତାର କାରଣ ବି ଆମେ ଚିଲିକା ଷ୍ଟେସନରେ ଓହ୍ଲେଇ ସାରିଲା ପରେ ଆପଣମାନଙ୍କୁ କହିବୁ। ଆମେ ଏବେ ଆସି ଚିଲିକା ଷ୍ଟେସନରେ ପହଞ୍ଚି ଯାଇଛୁ। ଟ୍ରେନରୁ ଓହ୍ଲେଇ ପଡ଼ିଲୁ। ଆମର ବୁଲାଦା ବି ଏଇ ଆଗରେ ଚାଲୁଛନ୍ତି। ଆମର ବୁଲାଦା ଚାଲୁଛନ୍ତି, ବ୍ୟାଗ୍ ଫ୍ୟାଗ୍ ଆଣି ଯାଇଛନ୍ତି, ରହିବେ କାଳିଜାଇ ମନ୍ଦିରରେ ରହିବେ। ଷ୍ଟେସନ ବାହାରକୁ ଆସିଲେ ଆମର ବାହାରେ ଅଟୋ ଷ୍ଟାଣ୍ଡରେ ଅଟୋ ଲାଗୁଛି। 150 ଟଙ୍କା କହୁଥିଲେ ମଉସା, ଆମେ ତାଙ୍କୁ କାଟି କୁଟି 130ରେ ଫାଇନାଲ କରିଛୁ। ବସିଯାଇଛୁ ଅଟୋରେ, ଚାଲନ୍ତୁ ପହଞ୍ଚିବା ଚିଲିକାରେ। ମଉସା, ଚିଲିକାରୁ କାଳିଜାଇ କେତେ ଟାଇମ୍ ଲାଗୁଛି ମଉସା? ଆଉ ନଳବଣ ଯାଉନାହାନ୍ତି? ଅଟୋ ମଉସାଙ୍କୁ ପଚାରୁଥିଲୁ, ସେ ତ ମନା କରୁଛନ୍ତି ନଳବଣ ଯାଉନାହାନ୍ତି। ଆମେ ଦେଖିବା ଚିଲିକା କାଳିଜାଇ ମନ୍ଦିର ଗଲା ପରେ ସେଇଠି ଜଣା ପଡ଼ିବ ନଳବଣ ଯିବେ କି ନାହିଁ ବୋଟ୍ ବାଲା। ଆମେ ପହଞ୍ଚିଗଲୁ ଆସି ଚିଲିକା ବୋଟିଂ ପଏଣ୍ଟରେ। ଆଉ ଅଟୋ ବାଲା ଆମକୁ କହିଲେ 150 ଟଙ୍କା, ଆମେ ତାଙ୍କୁ କାଟି କୁଟି 130 ଟଙ୍କା, 20 ଟଙ୍କା ଡିସକାଉଣ୍ଟ କଲୁ, କାଟିକିରି ଦେଇଛୁ, 130 ଟଙ୍କା ଦେଲୁ। ଚାଲନ୍ତୁ ଯିବା ଭିତରକୁ, କ'ଣ ଟିକେଟ୍ ଫିକେଟ୍ କରିବା ବୋଟ୍ରେ ଯିବା ପାଇଁ। ଏଇଠି ସବୁ ବୋଟ୍ ବୁକିଂ କାଉଣ୍ଟର ଅଛି। ପଚାରି ବୁଝିବା କେତେ ଟଙ୍କା କ'ଣ ନେଉଛନ୍ତି। ଏଇପଟେ ଗଲେ ବୋଟିଂ ପାଇଁ ଯୋଉ ଅଛି ଚିଲିକା ଲେକ୍ଟା, ସେଇଟା ପଡ଼ିବ। ଏଇଠି ତାଙ୍କର ଟିକେଟ୍ କାଉଣ୍ଟର ରହିଛି। ଏଇଠି ତାଙ୍କର ଟିକେଟ୍ କାଉଣ୍ଟର ରହିଛି। ଏଇଠି ଆପଣମାନେ 100 ଟଙ୍କା ଦେଇ ଟିକେଟ୍ କରିପାରିବେ। ତାଙ୍କର ଅଲରେଡ଼ି ବୋଟ୍ ଫିଲ୍ଅପ୍ ହେଇକି ପଳେଇଗଲାଣି। ତାଙ୍କର 12 ଜଣ ହେଲେ ଗୋଟେ ବୋଟ୍ ଯାଉଛି। ଆମେ ଏବେ 3 ଜଣ ଅଛୁ, ବୁଲାଦା, ମୁଁ, ଆଉ ଜଣେ ଅଛନ୍ତି ଅଲଗା ଲୋକ। ତାଙ୍କର ମୋବାଇଲ ନମ୍ବର ରଖିଛନ୍ତି। 12 ଜଣ ହେଲା ପରେ ଆମକୁ କଲ୍ କରିବେ ବୋଟ୍ରେ ଯିବା ପାଇଁ। ଆଉ 100 ଟଙ୍କା ନେଉଛନ୍ତି ଯିବା ଆସିବା ପାଇଁ। ଏଇଠି ସବୁ ଦୋକାନ ବଜାର ପଡ଼ିଛି, ଯିଏ ଯାହା ପାଇବେ କିଣିବେ। ଆଉ ଏଇଠି ତାଙ୍କର ରହିଛି ବୋଟ୍ ବ୍ୟବସ୍ଥା। ଏଇଠୁ ଫିଲ୍ଅପ୍ ହେଇକିନା ବୋଟ୍ରେ ବସିକି ଯାଉଛନ୍ତି। ଯେଉଁ ବୋଟ୍ ଗୁଡ଼ା ଆପଣମାନେ ଦେଖୁଛନ୍ତି, ଏଇଗୁଡ଼ା ପ୍ରାଇଭେଟ୍ ବୋଟ୍ ସବୁ ରହିଛି। ଏମାନେ ନେଉଛନ୍ତି 100 ଟଙ୍କା ଲେଖା ଯିବା ଆସିବା। ଦେଖନ୍ତୁ, ଏଇଠି ସବୁ ବୋଟ୍ ଗୁଡ଼ା ରହିଛି। ତାଙ୍କର କ'ଣ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଅଛି, ଆମେ ଆପଣମାନଙ୍କୁ ଯାଇକିନା ଆସିଲା ପରେ ଜଣେଇବୁ। ଏଇ ଯେଉଁ ବୋଟ୍ ଗୁଡ଼ା ରହିଛି, ଏଗୁଡ଼ା ସବୁ ଗଭର୍ଣ୍ଣମେଣ୍ଟର। ଆର ପ୍ରାଇସ୍ ରହିଛି 200 ଟଙ୍କା ଯିବା ଆସିବା। 20 ଜଣ ହେଲେ ଏ ବୋଟ୍ ଛାଡ଼ିବ। ଆଉ ଏଠି ଦୁଇ ପ୍ରକାର ବୋଟ୍ ସେବା ଆପଣମାନଙ୍କୁ ମିଳିଯିବ, ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍। ଗଭର୍ଣ୍ଣମେଣ୍ଟର 200 ଟଙ୍କା, ପ୍ରାଇଭେଟ୍ର 100 ଟଙ୍କା ଯିବା ଆସିବା। ଆମେ ଗଭର୍ଣ୍ଣମେଣ୍ଟ ଷ୍ଟାଣ୍ଡରେ ବି ଦେଇଥିଲୁ ନମ୍ବର, ଗଭର୍ଣ୍ଣମେଣ୍ଟ ଟିକେଟ୍ କାଉଣ୍ଟରରେ।
ମୋବାଇଲ ନମ୍ବର ଦେଇଥିଲୁ, ପ୍ରାଇଭେଟ୍ ଟିକେଟ୍ କାଉଣ୍ଟରରେ ବି ମୋବାଇଲ ନମ୍ବର ଦେଇଥିଲୁ, କିନ୍ତୁ ପ୍ରାଇଭେଟ୍ ବାଲାଙ୍କର ଆଗେ ହେଇଗଲେ 12 ଜଣ, ସେଥିପାଇଁ ସେ କଲ୍ କରିଥିଲେ। ଆମର ଟିକେଟ୍ ବି ହେଇଯାଇଛି। ଆମର ଏବେ ବୋଟ୍ ଜର୍ଣ୍ଣି ଷ୍ଟାର୍ଟ ହେଇଯିବ। ଦେଖିବା, ଚାଲନ୍ତୁ ଯିବା, ଦେଖିବା ସେ ଲାଇଫ୍ ଜ୍ୟାକେଟ୍ ଦେଉଛନ୍ତି କି ନାହିଁ। ସବୁ ଜିନିଷ ଆମେ ଆପଣମାନଙ୍କୁ ପୁରା ସେୟାର କରିବୁ। ଚାଲନ୍ତୁ ଯିବା, ଲାଇଫ୍ ଜ୍ୟାକେଟ୍ ବି ଦଉଛନ୍ତି ସମସ୍ତଙ୍କୁ ଗୋଟେ ଗୋଟେ। ଚାଲନ୍ତୁ ଯିବା, ପିନ୍ଧିଦେବା ଲାଇଫ୍ ଜ୍ୟାକେଟ୍। ଏଇଠି ଲାଇଫ୍ ଜ୍ୟାକେଟ୍ ସବୁ ଗଦା ହେଇଛି, ସେଇଠୁ ଗୋଟେ ଗୋଟେ ପିନ୍ଧିକି ବାହାରିବା। ଆଉ ବୁଲାଦା ଭଲ ବାଛୁଛନ୍ତି, କିନ୍ତୁ ଯୋଉଟା ଗୋଟେ ଦେଖି ପିନ୍ଧୁନା। ଭଲ ବାଛୁଛନ୍ତି। ଆଇଲ, ପିନ୍ଧିକି ରେଡି ହେଇଯାଅ, ରେଡି ହେଇଯାଅ।
ମୁଁ କଣ ପିନ୍ଧି ଏଇଟା ଏମିତି ମୁଣ୍ଡରେ ଗଳା ହବ।
ସେଇଟା ପଛ ପଟୁ ରହିବ, ଆଉ ସେଇଟା ଆଗ ପଟୁ, ଆଗ ପଟୁ, ସେଇଟା ପଛ ପଟୁ। ହଁ, ହେଇଛି। ଆଉ ପଛ ବେଲ୍ଟ ଭିଡ଼ି ଦିଅ।
ଆଗ ନା ପଛ?
ସେ ଯୋଉଟା ଯୋଉ ପଟୁ ହେଲେ ଚଳିବ। ଏଇଟା ଆଗ। ରେଡି ପୁରା। ଆଉ
ଶିଖୁଛନ୍ତି କେମିତି ପିନ୍ଧାଯିବ। ସେ ନା ବେକରେ ଗଳେଇଲୁନି ସତରେ କଣ? ଆମେ ତ ଏ ଶୁଣ ନା, ଆମେ ହେଲୁ ପାରାଦୀପ ଲୋକ, ବୁଝିପାରିଲୁ? ସମୁଦ୍ରରେ ପହଁରିବା ଲୋକ। ହେଲା, କେମିତି ଲାଗୁଛି? ଥଣ୍ଡା ଲାଗୁଛି, ଗରମ ଲାଗୁଛି, କହିବୁ ତୁ?
ଖୋଲା ଗୋଟେ ଗରମ ଲାଗିବ। ପକେଇ ପକେଇ ୟାକୁ ପୁରା କରି ଇଏ କରିଦେଇଛନ୍ତି, ବୁଝିଲ?
ଠିକ ଅଛି, ମୁଁ ଏମିତି ହଉଛି ଏତିକି ବାଟ, ଆଉ ଯିବନି, ଆଉ ଯିବନି, ଏତିକି।
ଇଏ ଏଇଟା ଛୋଟ ଛୁଆଙ୍କର ଭାଇ, ଏ ଲଜ୍ଜା ରବି ଏଇଠି ବା ତାର ଅଛି।
ଭିଡ଼ିଓ କର।
ଭିଡ଼ିଓ।
ଦେଖନ୍ତୁ, ସିନେମାଟିକ୍ ଶୋ। ଚାଲନ୍ତୁ ଯିବା। ଆମେ ଲାଇଫ୍ ଜ୍ୟାକେଟ୍ ଓଲଟା ପିନ୍ଧେଇଥିଲୁ, ଏବେ ପୁଣି ଚେଞ୍ଜ କରି ସିଧା ପିନ୍ଧେଇଛୁ। ମୁଁ ଫାଷ୍ଟ ଠିକଟା କହୁଥିଲି, ତାପରେ ପୁଣି ଓଲଟା ହେଇଗଲା, ଆଉ ପିନ୍ଧିଦେଲୁ ଓଲଟା।
ବୁଲାଟା ଠିକ ପିନ୍ଧିଥିଲେ।
ବୁଲାଦା ଠିକ ପିନ୍ଧିଥିଲେ।
ତାଙ୍କର ଏସବୁ
ତାଙ୍କର ଏକ୍ସପିରିଏନ୍ସ ଅଛି ଏଥିରେ ନା।
ବୋଟ ଫୋଟରେ ସେ ଯାଆନ୍ତି ସମୁଦ୍ରକୁ। ଆଉ କଣ ଦେଖିକି ଯା।
ଏଇ ଟାଇପ୍ର ସବୁ ସିଷ୍ଟମ ରହିଛି, ଏଇ ଟାଇପ୍ର ସବୁ ବୋଟରେ ବସିବା ପାଇଁ, ବୋଟରେ ବସିବା ପାଇଁ। 50-60ଟା ଖଣ୍ଡେ ବୋଟ୍ ଅଛି ଆଉ, 50-60ଟା ଖଣ୍ଡେ ବୋଟ୍ ଅଛି ଆଉ। ଚାଲନ୍ତୁ ଯିବା, ବୋଟ୍ରେ ଚଢ଼ିବା। ଚାଲନ୍ତୁ ଯିବା, ବୋଟ୍ରେ ଚଢ଼ିବା।
ଧୀରେ ଧୀରେ।
ଦାଦା କଣ ଓହ୍ଲେଇ ଦେଇଛ? ଦାଦା କଣ ଓହ୍ଲେଇ ଦେଇଛ? ପହଁରାଳି ନା ବଡ଼ ପହଁରାଳି ତମର କଣ ବୋଟ୍ ଫୋଟ? ବଡ଼ ପହଁରାଳି ତମର କଣ ବୋଟ୍ ଫୋଟ? ଏମିତିକା ଷ୍ଟାଇଲର ପ୍ରାଇଭେଟ ବୋଟ୍ ଗୁଡ଼ିକ ଏଇଭଳିଆ ଷ୍ଟାଇଲ, ପ୍ରାଇଭେଟ ବୋଟ୍ ଗୁଡ଼ିକ ଏଇଭଳିଆ ଷ୍ଟାଇଲ। ଏମିତି ସବୁ ଲମ୍ବାରେ ସିଟ୍ ହେଇଛି, ବସିକିନା ଯିବେ। ଲମ୍ବାରେ ସିଟ୍ ହେଇଛି, ବସିକିନା ଯିବେ। ଆଉ
ଭାଇ, ସବୁ କୋଉଠି ଅଛନ୍ତି ଭାଇ?
ଆମେ କେନ୍ଦ୍ରାପଡ଼ା, ଭୁବନେଶ୍ୱରରୁ ଆଇଛୁ, ଥିଲୁ ଭୁବନେଶ୍ୱର। ବୁଲା ପିନ୍ଧୁନା ଜ୍ୟାକେଟ କଣ? ହଁ, ପିନ୍ଧିବନି।
ବୋଟରେ ଯାଇକି ପହଁରି ପହଁରି ପଡ଼ିବ।
ଆମେ ବୋଟରେ ବସି ପୁରା ରେଡି ଯିବା ପାଇଁ। ବୋଟ୍ ଆମର ଷ୍ଟାର୍ଟ ହେଇଯାଇଛି। ଆଗକୁ ଆମେ ଆପଣମାନଙ୍କୁ ଦେଖାଉଛୁ ତାର ଭିଉ। ନୂଆ ନୂଆ ରଙ୍ଗ ବେରଙ୍ଗ ପକ୍ଷୀ ଆସୁ ଆସୁ ସାଙ୍ଗେ ସାଙ୍ଗେ ଦେଖିବାକୁ ମିଳିଲେଣି।
କେହି ନେବେନି, ପକାଅ, ଖାଇବେ ସେ। ଦେଖନ୍ତୁ କେମିତି ସୁନ୍ଦର ସୁନ୍ଦର ପକ୍ଷୀ ସବୁ ଆମ ପାଖରେ ସବୁ ଉଡୁଛନ୍ତି। ଆମେ କୂଳରୁ ଏବେ ବହୁତ ଦୂରକୁ ପଳେଇଲୁଣୁ। ଆପଣ ଦେଖନ୍ତୁ, ସେଇଟା ଥିଲା କୂଳ। ଏବେ ଆମେ ଆପଣ ଦେଖନ୍ତୁ କେତେ ଦୂରରେ ଆମେ ହେଇଗଲୁଣୁ, ବହୁତ ଦୂରରେ ହେଇଗଲୁଣୁ। ଏପଟେ ଗୋଟେ ପାହାଡ଼ ଅଛି, ଏପଟରୁ ଦେଖାଯାଉଛି। ଏଇଟା କାଳିଜାଇ ବୋଧେ ଆମେ ଭାବୁଛୁ। ଏଇଠି ବି କ'ଣ ଦେଖନ୍ତୁ, ଏଠି ବି ଗୋଟେ କ'ଣ ଘର ଫର ଅଛି, କ'ଣ ତ ଏଇଟା ଆମେ ଜାଣିନୁ, କିନ୍ତୁ ଏଠି ବି ଘର ଅଛି। ସେଠି କୋକଲିନ ଗୋଟେ କାମ କରୁଛି। କାଳିଜାଇ ମନ୍ଦିର ଆମର ପାଖେଇ ଆସିଲାଣି। ବାଲୁଗାଁ ଦେଇ ବି ଆପଣମାନେ ଆସିପାରିବେ। ଆମେ କାହିଁକି, ଏଇଟା ଆମର ମା କାଳିଜାଇଙ୍କ ମନ୍ଦିର। ଫଟୋ ତ ଟିକେ ପ୍ରସାଦ ଟିକେ ପାଇକିନା।
ମୁଁ କାଳିଜାଇ ଆଇଛି, ତୁମେ ଦେଖ କଥା ହଉଛନ୍ତି କାହା ସହିତ।